ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କ ଘରେ ଲାଗିଥିବା ମିଟର, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ କେମିତି ଚେକ୍ କରିବେ ଏବଂ ଚେକ୍ କରୁଥିବା ବିଲ୍ ଠାରୁ ଅଧିକ ଆସୁଛି ନା ୱେବସାଇଟ୍ରେ ଆପଣମାନେ ଚେକ୍ କରିକି ଜାଣିପାରିବା କମ୍ ଆସୁଛି, ଆପଣମାନଙ୍କୁ କେହି ଠକି ପାରିବେ ନାହିଁ। ଯଦି ଆପଣମାନେ ଏଇ ମାଧ୍ୟମରେ ଚେକ୍ କରୁଛନ୍ତି, ଆପଣମାନଙ୍କର ବିଲ୍ ଯିଏ ଦେବାକୁ ଆସୁଛି ତାକୁ ବି ଧରା ପକାଇଦେବ। ଯଦି ଆପଣଙ୍କର ଯେଉଁ ୱେବସାଇଟ୍ରେ ଯେଉଁ ବିଲ୍ ବାହାରୁଛି ଏବଂ ଆପଣଙ୍କର ଯେଉଁ ବିଲ୍ ଯେଉଁମାନେ ଦେଉଛନ୍ତି ସେମାନଙ୍କର ବିଲ୍ ଯଦି ସଠିକ୍ ନ ରୁହେ, ତାହେଲେ ଆପଣମାନେ ଏଇଠି ଚେକ୍ କରିକି ଜାଣିପାରିବା ସେମାନେ କେମିତି ଆପଣମାନଙ୍କୁ ଠକୁଛନ୍ତି ଆଉ ଆପଣମାନେ ଠକାମିର ଶିକାର ହେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କ ଘରେ ଯେହେତୁ ଇଲେକ୍ଟ୍ରିକ୍ ଲାଗିଛି କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ତ ଆପଣ ନିହାତି ବିଲ୍ ପେ କରୁଛନ୍ତି। ତ ଆପଣଙ୍କର ବିଲ୍ ଯେତେବେଳେ ପେ କରୁଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି କି ଆପଣଙ୍କର ସଠିକ୍ ବିଲ୍ କେତେ ଆସୁଛି। ତ ଆପଣଙ୍କର ବିଲ୍ କେମିତି ସଠିକ୍ କେମିତି ଆସୁଛି, କେତେ ଆସୁଛି ଏବଂ ଏରିୟର କେତେ ଅଛି, ଅଲ୍ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଜାଣିବେ। ତ ଆପଣମାନେ କ'ଣ କରିପାରିବେ? ଆପଣମାନେ ଆପଣଙ୍କର ଚାରି ଓଡ଼ିଶାରେ ଟାଟାର ଚାରୋଟି ଚାଲୁଛି, ଯେଉଁଟାକି ଆପଣଙ୍କର ଟିପି ୱେଷ୍ଟର୍ଣ୍ଣ, ଟିପି CODL, ଆପଣଙ୍କର ଏମିତି ଚାଲୁଛି। ତ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଦେଖାଉଛି ଆପଣମାନଙ୍କୁ ଏବଂ ଯେଉଁମାନେ ବି ଅଛନ୍ତି ସେଣ୍ଟ୍ରାଲ ଓଡ଼ିଶା ପାଇଁ ସେଣ୍ଟ୍ରାଲ ଓଡ଼ିଶା, ପୂର୍ବ ଓଡ଼ିଶା ପାଇଁ ପୂର୍ବ ଓଡ଼ିଶା ଏବଂ ସାଉଥ୍ ଓଡ଼ିଶା ପାଇଁ ସାଉଥ୍ ଓଡ଼ିଶା, ସେମିତି ରହିଛି ତା'ର। ତ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଇଁ ତା'ର ରଖିଛି TPWODL। ଆପଣମାନେ ଆସିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନେ ଯେଉଁ ଫାର୍ଷ୍ଟ ଲିଙ୍କ୍ ଆସୁଛି ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଯେଉଁ ଟାଟା ପାୱାରର ଏମିତି ତା'ର ଅଫିସିଆଲି ପେଜ୍ ଅଛି। ତ ବହୁତ ସାରା ଅପସନ୍ ସେଠି ଆପଣମାନଙ୍କୁ ମିଳିଯିବ, ଏଠି ଦେଖିପାରୁଥିବେ। ତ ଯେହେତୁ ମୋର କ'ଣ କରିବାର ଅଛି, ବିଲ୍ ପେ ବି କରିପାରିବେ ଏବଂ ବିଲ୍ ଏଠି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କେତେ ଆସୁଛି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ କରିପାରିବେ, ଆପ୍ଲାଏ ନୂଆ କନେକ୍ସନ୍, ନୂଆ କନେକ୍ସନ୍ ପାଇଁ ବି ଆପଣମାନେ ଆବେଦନ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ଆପ୍ଲାଏ। ତାପରେ ଆପଣଙ୍କର ଗୋଟିଏ ନୂଆ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନେ prepaid smart meter recharge ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଏବଂ ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆସିବି। ତ ଆଜି ଆପଣମାନଙ୍କୁ ଜଣେଇବି ଆପଣମାନଙ୍କର ଯେଉଁ ଠକାମିର ବିଲ୍ର ଶିକାର ହେଉଛନ୍ତି ସେଇ ବିଷୟରେ। ତ ଆପଣଙ୍କୁ ଗୋଟେ ଏଠି ଆପଣମାନଙ୍କୁ ମିଳିଯାଉଛି ପେ your bill, ତାର ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଗୋଟେ ଏଇଟାକୁ କାଟିଦେବେ, ଯେଉଁ କ୍ରସ୍ ଚିହ୍ନ ଅଛି ଆପଣମାନେ ଦେଖିପାରୁଥିବେ ଏଇଠି, ଏଇ ଦୁଇଟାକୁ ଛକି ଚିହ୍ନରେ କାଟିଦେବେ। ଏଟାକୁ ଆପଣମାନେ ଯେଉଁ କଟ୍ ହେଇଯିବ, ଏଇଟା ଟିକେ ଭଲ ଦେଖାଯିବ। ତାପରେ ତଳକୁ ସ୍କ୍ରଲ୍ କରିକି ଆସିଯିବେ। ତଳକୁ ସ୍କ୍ରଲ୍ କରିକି ଆସିଗଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ତିନୋଟି ଅପସନ୍ସ ଅଛି ଏଇଠି। ତ ମୁଁ କ'ଣ କରିବି, ଆପଣମାନଙ୍କୁ ପେ ଏନର୍ଜି ବିଲ୍ ତାରି ଉପରେ କ୍ଲିକ୍ କରିବେ। ଆପଣମାନେ ଏଇଠି ଦେଖିପାରୁଥିବେ, ତାରି ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେକ୍ସଟ ନେଇକି ଯିବ। ପୁଣି ଏଗୁଡ଼ାକ କଟ୍ କରିଦେବା। ତ ଏଇଠି ଆସିଯିବେ ଯେତେବେଳେ ପୁଣି ନନ୍ ଏନର୍ଜି, ଏନର୍ଜି ବିଲ୍ ଆପଣମାନଙ୍କୁ। ତ ଏନର୍ଜି ବିଲ୍ ଯେଉଁ ରହିଛି ଏଇଠି ଆପଣମାନଙ୍କୁ କ୍ଲିକ୍ କରିଦେବେ। ଏନର୍ଜି ବିଲ୍ ଉପରେ କ୍ଲିକ୍ କରିଦେଲା ପରେ ପୁଣି ଆପଣମାନଙ୍କୁ କଟ୍ କରିବାକୁ ପଡ଼ିବ ଏମିତି। ତାପରେ ତଳକୁ ଆସିଯିବେ। ଏଇଠି ଆପଣଙ୍କର ଯେଉଁ 12 ଡିଜିଟ୍ର ମିଟର ନମ୍ବର ରହୁଛି ସେଇଟା ଦେଇଦେବେ ଏବଂ ଏଠି ମୋବାଇଲ ନମ୍ବର ଦେଇଦେବେ। ଯେଉଁ ମୋବାଇଲ ନମ୍ବର ଦେଲେ ବି ହେଉଛି। ତ ମୁଁ ଦେଇକି ଆପଣମାନଙ୍କୁ ଦେଖାଉଛି ଏବଂ ମୋର ରେଜିଷ୍ଟର କେଉଁ ମୋବାଇଲ ନମ୍ବରଟି ଅଛି ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ପ୍ରଥମେ ଯେଉଁ ମିଟର ନମ୍ବର ଦେଇଦେଉଛି। ମିଟର ନମ୍ବର ଦେଇଦେଲା ପରେ ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇଦେବେ। ମୁଁ ଦେଇଦେଉଛି। ମୁଁ ଯେଉଁ ନମ୍ବର ଦେଉଛି ଏବଂ କେଉଁ ମୋବାଇଲ ରେଜିଷ୍ଟର ଅଛି ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ରେଜିଷ୍ଟର ମୋବାଇଲ ନମ୍ବର ଦେଉନି, ତଥାପି ହେବ। ତାପରେ ପେ ନାଉ ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖୁଥିବେ ଆପଣମାନେ, ପେ ନାଉ ତାରି ଉପରେ କ୍ଲିକ୍ କରିଦେବେ। ପେ ନାଉ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଏମିତି ଆସିଯିବ। ତ ଏଠି view bill and make payment, ତ ଏଇଠି ଯାହା ନାଁରେ ଅଛି, ତାପରେ ଆପଣଙ୍କର ବିଲ୍ ଡେଟ୍ କେବେ ଅଛି, ତାପରେ ବିଲ୍ ମନ୍ଥ, ଏରିୟର କେତେ ଅଛି, 0 ଅଛି, ଦେଖିପାରୁଥିବେ ଆପଣମାନେ। ବିଲ୍ ଆମାଉଣ୍ଟ -104 ଟଙ୍କା ଅଛି।
ଦେବାକୁ ପଡ଼ିବ ନାହିଁ ଯାହାର ବି। ତ ଏଠି ରିବେଟ୍ ଡେଟ୍ ଆପଣଙ୍କର 10/4, 14 ତାରିଖ ଭିତରେ ବିଲ୍ ପେ କରିବା ଦରକାର। ତାପରେ ଡେଟ୍, ବିଲ୍, ରିବେଟ୍, ଏଠି ଆପଣମାନେ ସବୁ ଦେଖିପାରିବେ। ଆପଣଙ୍କର ଲାଷ୍ଟ ପେ କେତେ ଦେଇଥିଲେ ଆପଣମାନେ ଏବଂ ଲାଷ୍ଟ ପେ ଡେଟ୍ କେବେ ଥିଲା। ତାପରେ ଆପଣଙ୍କର ନେଟ୍ ଆମାଉଣ୍ଟ ନେଗେଟିଭ୍ ଅଛି, ତ ନିହାତି ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତଥାପି ଆପଣ ଟଙ୍କା 50 ଟଙ୍କା, 40 ଟଙ୍କା ଏମିତି ଦେଇଦେବେ। ତାପରେ ଏଇଠି ଗୋଟେ ଆପଣଙ୍କର ଇଂଲିଶ PDF, Odia PDF ଦେଖାଉଛି। ତ ମୁଁ ଓଡ଼ିଆ PDFଟି ଡାଉନଲୋଡ଼୍ କରି ନେଉଛି। ଡାଉନଲୋଡ଼୍ କରିକି ମୁଁ ଦେଖାଉଛି କେମିତି ଦେଖାଯିବ ଆପଣଙ୍କର ବିଲ୍ର ଡିଟେଲ୍ସ ପୁରା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, TPWDର ଯେଉଁ ବିଲ୍ ରହିଛି, ଏଇଠି ରିହାତି ଦେଖ, କେତେ ରିହାତି ତାରିଖ କ'ଣ ରହିଛି, ମାନେ କେତେ ତାରିଖ ଭିତରେ ଆପଣଙ୍କୁ ବୁଝେଇଲେ ଆପଣଙ୍କର ବିଲ୍ର ରିହାତି ହେବ, ଦେୟ ତାରିଖ କେତେ ତାରିଖ ଅଛି, ଉପଭୋକ୍ତା ସଂଖ୍ୟା, ଡିଟେଲ୍ସ ଆପଣମାନଙ୍କୁ ଏଠି ସବୁ ମିଳିଯିବ। ଆପଣଙ୍କର ଡିଭିଜନ୍, ଏରିଆ, କନେକ୍ସନ୍ ଡିଟେଲ୍ସ ବି ମିଳିବ, ଆପଣଙ୍କୁ କେତେ କନେକ୍ସନ୍ ମିଳୁଛି, ଆପଣଙ୍କର LT meter side active କ'ଣ ଡିଟେଲ୍ସ ଆପଣମାନଙ୍କୁ ଏଠି ମିଳିଯିବ ଏଇଠି। ତାପରେ ଯାଇ ଆପଣମାନେ ଏଠି ବି ପେ କରିପାରିବେ, କିନ୍ତୁ ଆପଣମାନେ ଡିଟେଲ୍ସ ଦେଖି ନିଅନ୍ତୁ ଆପଣଙ୍କର କ'ଣ ହୋଇଛି, କ'ଣ ରହିଛି ଆପଣଙ୍କର ପେର ଡିଟେଲ୍ସ, ବିଲ୍ ଆପଣଙ୍କର ଠିକ୍ ଆସୁଛି କି ନାହିଁ। ଆପଣମାନେ ଏମିତି ଘରେ ବସିକି ଚେକ୍ କରିପାରିବେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍କୁ। ଏଇଠି ଆପଣମାନେ ଦେଖିପାରୁଥିବେ।